ହାଏ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆଉ ଆଜି କେନ୍ସି ବ୍ଲଗ୍ ଭିଡ଼ିଓ ନାଇଁସି କି କେନ୍ସି ରେସିପି ନାଇଁସି। ଆଜି ଗୋଟେ ବହୁତ ଦୁଃଖ ଖବର ମନିକେ ଆସିଲା, ଆଉ ମୁଇଁ ସୋର ବି ପାଇଲି। ଆମର ବଲାଙ୍ଗୀର ଆଡ଼ର ମିଷ୍ଟର ନୀଲୁ କମେଡ଼ି ଯେନ୍ଟାକି ତାଙ୍କର ଚ୍ୟାନେଲ୍ ହ୍ୟାକ୍ ହେଇଯାଇଛି ପରେ ଆଉ ୟୁଟ୍ୟୁବରେ ବି ଶୋ ନାଇଁ କରବାର୍। ତ ବହୁତ ଦୁଃଖ ଲାଗୁଛେ ଶୁନିକରି, କାଏଁଯେ କି ନୀଲୁ ଦାଦା ବହୁତ ମସ୍ତ ଭିଡ଼ିଓ କରୁଥିଲେ ଆଉ କମେଡ଼ି ତ ଦିଲ୍ ଜିତି ଦଉଥିଲା। ତ ତାଙ୍କର ଭିଡ଼ିଓ ୟୁଟ୍ୟୁବରେ ନାଇଁ ଆସବାର୍ କି ଶୋ ବି ନାଇଁ କରବାର୍ କହୁଛନ୍। ନୀଲୁ ଦା ନିଜେ ବି ସପୋର୍ଟ ମାଗିଛନ୍ ଅଲରେଡ଼ି। ତ ସେମାନେ ନିଜର ନାଁ ବହୁତ କମ୍ ଦିନ କମେଇ ପାରିଥିଲେ ଆଉ ଏନ୍ତା ଭିଡ଼ିଓ ମାନେ କରୁଥିଲେ, କମେଡ଼ି ମାନେ ପୁରା ନ୍ୟାଚୁରାଲ୍, ପୁରା ନିଜର ପ୍ରକୃତି, ନିଜର ଟ୍ୟାଲେଣ୍ଟକେ ନେଇକରି ବନଉଥିଲେ। ତ ବହୁତ ବଢ଼ିଆ ବି ଲାଗୁଥିଲା ତାଙ୍କର କମେଡ଼ି ମାନେ। ତ ସେ କମେଡ଼ି ମାନେ ଦେଖବାର୍କେ ଆଜି ନାଇଁ ମିଲବାର୍, କାଏଁଯେ କି ୟୁଟ୍ୟୁବରେ କିଏ ଗୋଟେ ହ୍ୟାକ୍ କରିଦେଇଛେ ହେନ୍ତା ତାମାନେ କହୁଛନ୍। ଆମେ ବି ଶୁଣବାର୍କେ ପାଇଲି ବେଲେ ବହୁତ ଦୁଃଖ ଲାଗଲା। ତ ମୁଇଁ ନୀଲୁ ଦାର ବହୁତ ଗୋଟେ ଫ୍ୟାନ୍ ଆଉ ମୋତେ ବି ବହୁତ ଭଲ ଲାଗ୍ସି ତାଙ୍କର କମେଡ଼ି ମାନେ। ତ ଯେତେବେଲେ ଶୁଣଲି ମୋତେ ବହୁତ ଖରାପ ଲାଗଲା, ତ ଏଥିଲାଗି ଭିଡ଼ିଓ କରିଦେଉଛେ ଭାବଲି। ଆଉ ସପୋର୍ଟ ଟିକେ ଯେମିତି ହେଲେ କରା ଲାଗ୍ବା, କାଏଁଯେ ଆମେ ମାନେ ଯଦି ସପୋର୍ଟ ନା କର୍ମା ତ କିଏ ସପୋର୍ଟ କର୍ବା? ତ ଆମର ପଶ୍ଚିମ ଓଡ଼ିଶାରେ ଯେତେ ଜଣ ବି ଅଛନ୍ କି ବାହାରେ ବି ଯେତେ ଜଣ ନୀଲୁ କମେଡ଼ି ଭାଇକି ଯେତେ ଜଣ ବି ଫ୍ୟାନ୍ କି ଯେତେ ଜଣ ବି ସପୋର୍ଟ କରସନ୍, ତ ପ୍ଲିଜ୍ ଆମେ ମା ତାରିଣୀଙ୍କର ପାଖେ ପ୍ରାର୍ଥନା କର୍ମା ଯେନ୍ତା ନୀଲୁ ଭାଇ ତାଙ୍କର ଚ୍ୟାନେଲ୍କେ ଫେର୍ ଫିରି ପାଇବେ। କାଏଁଯେ କି ଏତେ ବଢ଼ିଆ କମେଡ଼ି ମାନେ କରୁଥିଲେ ଯୋଗେଶ ଯାହାର, ଯୋଗେଶ ଦାଦା, ଡୋଲୁ କମେଡ଼ି, ଡୋଲୁ ଦାଦା, ସମସ୍ତଙ୍କର ପରେ ବି ନୀଲୁ ଦାଦା ତାଙ୍କର କମେଡ଼ିରେ ଫାର୍ଷ୍ଟ ନମ୍ବର ଆଣିଥିଲେ। ତ ଯେମିତି କରି ବି ତାଙ୍କର ଚ୍ୟାନେଲ୍କେ ଫେରେଇ ଆନ୍ମା, ଆମେ ସମସ୍ତେ ମିଶିକରି ସପୋର୍ଟ କର୍ମା। ତ ମୁଇଁ ଇନ ଗୋଟେ କ୍ଲିପ୍ ଦେଇ ଦଉଛେ ନୀଲୁ ଦାର, ସେମାନେ ବି କିଛି କହିଛନ୍।
ସମସ୍ତଙ୍କୁ ନମସ୍କାର। ଆଉ ବହୁତ ଲୋକ ଜାଣିଥିବେ ଆଉ ବହୁତ ଲୋକ ନି ବି ଜାଣିଥିବେ, ମୋର୍ କମେଡ଼ି ଚ୍ୟାନେଲ୍ ୟୁଟ୍ୟୁବ୍ ନେ ନି ଆସବାର୍ ନା, କାହିଁକି କେନ୍ ଗୋଟେ ମୋର୍ ଚ୍ୟାନେଲ୍କେ ଡିଲିଟ୍ କରିଦେଇଛେ। ଆଉ କେନ୍ତା କର୍ମି ଯେହେତୁ ମୁଇଁ ବୁଝି ନି ପାରବାର୍। ପ୍ଲିଜ୍ ଆପଣମାନେ ଟିକେ ହେଲ୍ପ କରୁନ୍। ଆଉ ଆମେ ଟ୍ୱିଟର୍ ତି ୟୁଟ୍ୟୁବ୍ ଇଣ୍ଡିଆ ଟିମ୍କେ ରିକ୍ୱେଷ୍ଟ ପଠେଇଛୁ, ଆପଣମାନେ ସେ ଟ୍ୱିଟ୍କେ ବହୁତ ମାତ୍ରାରେ ରିଟ୍ୱିଟ୍ କରୁନ୍। ଆଉ ପ୍ଲିଜ୍ କିଏ କିଏ ଜାଣିଛେ ବୋଲେ କହୁନ୍ କି ଡିଲିଟ୍ ଚ୍ୟାନେଲ୍ କେନ୍ତା କରି ଆଣସନ୍ ଯେ। ଆଉ ମୋତେ ଯେତେ ପ୍ୟାର କରସ, ସପୋର୍ଟ କରସ, ପ୍ଲିଜ୍ ପ୍ରାର୍ଥନା କରୁନ୍ କି ମୋର୍ ଚ୍ୟାନେଲ୍ ଟିକେ ଜଲ୍ଦି ଆସିଯିବ।
ତ ଆପଣମାନେ ଦେଖି ସାରିଲେ ସେ ଭିଡ଼ିଓ। ତ ପ୍ଲିଜ୍ ଯେତ୍କି ବି ମୋର୍ ଭିଉଅର୍ସ ମାନେ ଅଛନ୍, ଯେତ୍କି ବି ମୋର୍ ଭିଡ଼ିଓ ଦେଖୁଛନ୍ ଏବେକା, ସମସ୍ତେ ମିଶିକରି ମା ତାରିଣୀଙ୍କର ପ୍ରାର୍ଥନା କର୍ମା ଯେନ୍ତାକି ନୀଲୁ ଦାଦା ତାଙ୍କର ଭିଡ଼ିଓ ଫିରି ପାଇବେ ଆଉ ଆମେମାନେ ଫେର୍ ସେ ଭିଡ଼ିଓକେ ଏନ୍ଜୟ କରିପାର୍ମା। ବହୁତ ଖରାପ ଲାଗ୍ସି ଏନ୍ତା ଜିନିଷ୍ ମାନେ ଶୁଣିଲେ। କେଡ଼େ କଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲା ହେଇଥିସି, ନିଜ ନିଜ ଟ୍ୟାଲେଣ୍ଟ ଦେଖଉଥିସୁ ଆଉ ସେଟା କିଏ ଗୋଟେ ହ୍ୟାକ୍ କରିଦେସି। ତ ପ୍ଲିଜ୍ ଯେତ୍କି ବି ମୋର୍ ଭାଇ ଭଉଣୀ ମାନେ ଅଛନ୍, ସମସ୍ତେ ମା ତାରିଣୀକୁ ପ୍ରାର୍ଥନା କର୍ମା ଆଉ ଯେନ୍ତା ନୀଲୁଦାର କମେଡ଼ି ଫେର୍ ଫିରି ଆସ୍ବା। ତ ଠିକ୍ ଅଛି, ଜୟ ମା ତାରିଣୀ ଆଉ ନୀଲୁଦାର କମେଡ଼ି ଫେରି ଆସୁ।